ମୋଦି, ସୋସିଆଲ ମିଡିଆ ଆଉ ସସ୍ପେନ୍ସ। ସୋସିଆଲ ମିଡିଆ ଛାଡ଼ିବା ନେଇ ମୋଦି କରିଥିବା ଟ୍ୱିଟ୍ ଉପରୁ 16 ଘଣ୍ଟା ପରେ ପରଦା ହଟିଛି। ମଙ୍ଗଳବାର ଆଉ ଏକ ଟ୍ୱିଟ୍ କରି ମୋଦି କହିଛନ୍ତି, ସେ ନିଜର ସୋସିଆଲ ମିଡିଆ ଆକାଉଣ୍ଟ ମହିଳାଙ୍କୁ ସମର୍ପିତ କରିବେ। ସେପଟେ ମୋଦିଙ୍କ ଏଭଳି ଆଭିମୁଖ୍ୟକୁ କଂଗ୍ରେସ ମାରିଛି ତୀର। ଦଳ କହିଛି, ନାଟକ କରୁଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପଟେ ଏ ପ୍ରସଙ୍ଗରୁ ନିଜକୁ ଦୂରେଇ ରଖିଛି ବିଜୁ ଜନତା ଦଳ।
16 ଘଣ୍ଟାର ସସ୍ପେନ୍ସ, ମତ ବଦଳାଇଲେ ପ୍ରଧାନମନ୍ତ୍ରୀ। ସୋସିଆଲ ମିଡିଆ ଛାଡ଼ିବେନି, ଉତ୍ସର୍ଗ କରିବେ। ରାହୁଲ କହିଲେ, ସୋସିଆଲ ମିଡିଆ ନୁହେଁ, ଘୃଣା ଛାଡ଼। ଆସନ୍ତା ରବିବାରଠୁ ସୋସିଆଲ ମିଡିଆ ଛାଡ଼ିବାକୁ ଚିନ୍ତା କରୁଥିବା ନେଇ ମୋଦି ଟ୍ୱିଟ୍ର 16 ଘଣ୍ଟା ପରେ ସସ୍ପେନ୍ସ ଉପରୁ ନିଜେ ପରଦା ଉଠାଇଛନ୍ତି। କହିଛନ୍ତି, ମହିଳା ଦିବସରେ ପ୍ରେରଣାଦାୟୀ ମହିଳାଙ୍କ ଉଦ୍ଦେଶ୍ୟରେ ସେ ନିଜର ସୋସିଆଲ ମିଡିଆ ଆକାଉଣ୍ଟ ଉତ୍ସର୍ଗ କରିବେ, ଯାହାଙ୍କ କାର୍ଯ୍ୟ ଲକ୍ଷ ଲକ୍ଷ ମହିଳାଙ୍କୁ ପ୍ରେରଣା ଯୋଗାଇବ। #SheInspireUs ଲେଖି ନିଜ ନିଜର ପ୍ରେରଣାଦାୟୀ ଆତ୍ମକାହାଣୀ ଟ୍ୱିଟର, ଇନଷ୍ଟାଗ୍ରାମ, ଫେସବୁକ୍ ଓ ୟୁଟ୍ୟୁବ୍ ମାଧ୍ୟମରେ ପ୍ରକାଶ କରି କ୍ୟାମ୍ପେନ୍ରେ ସାମିଲ ହୋଇପାରିବେ। ପ୍ରଧାନମନ୍ତ୍ରୀଙ୍କ କ୍ୟାମ୍ପେନ୍ ମହିଳାଙ୍କ ସଶକ୍ତିକରଣ କ୍ଷେତ୍ରରେ କାମ କରିବ ବୋଲି ବିଜେପି କହିଛି।
କରଣର କଥା ଯେତେବେଳେ ଆସୁଛି, ଏତେ ବଡ଼ ଆକାଉଣ୍ଟକୁ ଯେତେବେଳେ ମହିଳାମାନଙ୍କ ପ୍ରତି ଡେଡିକେଟେଡ୍ କରାଯିବ, ନିଶ୍ଚିତ ଭାବରେ ଇଏ ଗୋଟେ ଆନ୍ଦୋଳନ ସୃଷ୍ଟି କରିବ, ମହିଳାମାନଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବ, ମହିଳା ବିକାଶରେ ମଧ୍ୟ ଏ ଆକାଉଣ୍ଟ ଗୁଡ଼ିକ ଗୋଟେ ସହଭାଗୀ ହେବ। ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
କଂଗ୍ରେସ କହିଛି, ମୋଦି ଜଣେ ଭଲ କଳାକାର। ନିଜର ପରିବର୍ତ୍ତନଶୀଳ ନିଷ୍ପତ୍ତି ପାଇଁ ସେ ଚର୍ଚ୍ଚାରେ ରୁହନ୍ତି। ସେ ଛାଡ଼ିକି ଗଲେ କ'ଣ ଲୋକେ ସୋସିଆଲ ମିଡିଆ ଛାଡ଼ିଦେବେ? ସୋସିଆଲ ମିଡିଆର ସେବା ଅତୁଳନୀୟ। ବିଜେଡି ଏ ପ୍ରସଙ୍ଗରୁ ନିଜକୁ ଦୂରେଇ ରଖି କହିଛି, ମୋଦି ସୋସିଆଲ ମିଡିଆ ଛାଡ଼ିବେ ନ ଛାଡ଼ିବେ ତାହା ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି। ଏ ପ୍ରସଙ୍ଗରେ ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ।
ମୋଦି ଭଳିଆ ମାନେ କଳାକାର ମୁଁ ଦେଖିନି। ପ୍ରତି ମୁହୂର୍ତ୍ତରେ ତାଙ୍କର ଷ୍ଟେଟମେଣ୍ଟ ଚେଞ୍ଜ, ଆକ୍ଟିଂ, ସେସବୁ ଆଉ କାମ ଦେବନି। ସେ ଛାଡ଼ିଦେଲେ ଯେ ଦେଶ ଲୋକ ଛାଡ଼ିକି ପଳେଇବେ ତା ନୁହେଁ।
ମାନ୍ୟବର ପ୍ରଧାନମନ୍ତ୍ରୀ ସୋସିଆଲ ମିଡ଼ିଆ ୟୁଜ୍ କରିବେ ନ କରିବେ ବା ସୋସିଆଲ ମିଡ଼ିଆ ଛାଡ଼ିଦେବେ, ସେଇଟା ତାଙ୍କର ବ୍ୟକ୍ତିଗତ ଜିନିଷ ଏବଂ ତାଙ୍କର ବ୍ୟକ୍ତିଗତ ଉକ୍ତି, ଯେଉଁଟାକୁ ସେ ଟ୍ୱିଟ୍ କରି କହିଛନ୍ତି। ତାପରେ ବିଜୁ ଜନତା ଦଳ ଟିପ୍ପଣୀ କରିବାର କୌଣସି ଅବକାଶ ନାହିଁ କି କିଛି କହିଲେ ମଧ୍ୟ ତାର କିଛି ପ୍ରତିଫଳନ ନାହିଁ, କାରଣ ସେଇଟା ତାଙ୍କ ବ୍ୟକ୍ତିଗତ ଚଏସ୍।
ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖାଉଥିବା ମୋଦି ଡିଜିଟାଲ ମିଡିଆରୁ ସନ୍ନ୍ୟାସ ନେବା ପ୍ରକାଶ କରିବା ପରେ ଟ୍ୱିଟରରେ ଟ୍ରେଣ୍ଡ ହୋଇଥିଲା #NoSir ଓ #YesSir। ମୋଦିଙ୍କ ନିଷ୍ପତ୍ତିକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଥିଲେ, ସୋସିଆଲ ମିଡିଆ ନୁହେଁ, ଘୃଣା ଛାଡ଼ନ୍ତୁ ପ୍ରଧାନମନ୍ତ୍ରୀ। ବ୍ୟୁରୋ ଇନପୁଟ ସହ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।